ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ପଳେଇ ଆସିଲି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆମେ ଆଜି ଗୋଟେ ଜାଗା ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ। ତ ଚାଲନ୍ତୁ ଦେଖିବା।
ନାଠିଆ ବୋଲି, କାଠିଆ, ନାଠିଆ ବୋଲି ତ କାଠିଆ ବୋଲି ଏଇଟା ନାଠିଆ।
ଫାଇନାଲି ଆମେ ପହଞ୍ଚିଗଲୁ ମା ବୈଷ୍ଣବୀ ଦେବୀଙ୍କ ପୀଠରେ। ତ ଏବେ ସେ ମନ୍ଦିରଟା ନୂଆ ଚାଲିଛି ଆଉ ନୂଆ ବି ଅଧା ଅଧା କାମ ସରିଗଲାଣି, ଏବେ ବି ଚାଲିଛି କାମ। ତ ପାଗ ବି ଆଜି ଭଲ ଦେଇଛି, ବୁଲିବାକୁ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମନ୍ଦିରଟା ହେଇଛି କ'ଣ ଆଉ। ତ ଚାଲନ୍ତୁ ଦେଖିବା।
ଗାଇଜ, ହ୍ୟାଲୋ ଗାଇଜ। ନାଇଁ ନାଇଁ, ମଣି ଭାଇ ଏମିତି କହୁଛନ୍ତି ବା, ହ୍ୟାଲୋ ଗାଇଜ। ଚାଲ ଆହୁରି ବୁଲିଆ ଯା। ଚାଲ ଚାଲ, ମୁଁ ତତେ ନେଇପାରିବିନି।
ତ ଦେଖନ୍ତୁ, ଆମେ ଚାଲି ଚାଲି ଆସୁଛୁ ସମସ୍ତେ, ପୁରା ଚାଲି ଚାଲି ଯାଉଛୁ ଆଉ ଚାଲି ଚାଲି ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଗେଟ୍ରେ। ଯାଉଛୁ, ଅଳ୍ପ ଲୋକ ହେଇଛନ୍ତି, ଆସିବେ କିଛି କିଛି ଲୋକ ହେଇଗଲେଣି, ଆଉ ଟିକେ ସମୟ ପରେ ଭିଡ଼ ହେଇଯିବେ। ଆଉ ଏବେ ତ ପହଡ଼ ପଡ଼ିଯାଇଛି, 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ କ'ଣ ହେଉଛି, ୱେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଗୋଟେ ଉଠାଇଛି, ଆଉ ଉଠାଇନି।
ଏଇଠି ଫଟୋ ଉଠିଲା, ଏଇଠି ଏଇଠି ଦିଅ।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା ବୋଲି ମୁଁ ତ ଫୋନ୍ ନେଇପାରିଲିନି, ତ ଆପଣମାନଙ୍କୁ ଭିତରଟା କେମିତି ହେଇଛି ଆଉ ଦେଖେଇ ପାରିଲିନି। ତ ଦେଖନ୍ତୁ, ବାହାରଟା ବି କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଲୋକମାନେ ବି ଭିଡ଼ ହେଇଗଲେଣି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାର ପରିବେଶଟା, ଦେଖନ୍ତୁ। ତ ମନ୍ଦିର ଦର୍ଶନ ସାରିକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ପ୍ରବଳ ମାତ୍ରାରେ ବର୍ଷା ବି ଆସିଲାଣି, ତ ଘରକୁ ଆମେ ଯିବୁ। ତ ଘରକୁ ଗଲା ସମୟରେ ତ ବାଟରେ ପଡ଼ିଲା ମା ପାଟେଚଣ୍ଡୀଙ୍କ ମନ୍ଦିର। ତ ବର୍ଷା ବି ଟିକେ ଟିକେ ହେଉଥିଲା, ସେଥିପାଇଁ ଆମେ ବାହାରକୁ ଯାଇକି ମନ୍ଦିର ଭିତରକୁ ଯାଇପାରିଲୁନି। ତ ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଓ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।